ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡା। ନିଜ ଜନ୍ମମାଟି ଡେରାବିଶ ଖମଳ ପଞ୍ଚାୟତ ସରାଲ ଗ୍ରାମର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୁଅ କଳିଙ୍ଗ କେଶରୀ ପରିଡା ଉତ୍କଳ କେଶରୀଙ୍କୁ ମୁଖାଗ୍ନି ଦେଇଥିଲେ। ଉତ୍କଳ କେଶରୀଙ୍କ ମରଶରୀର ଡେରାବିଶ ଚାନ୍ଦଳଠାରେ ପହଞ୍ଚିବା ପରେ ଶୋଭାଯାତ୍ରା କରାଯାଇ ଡେରାବିଶ ବ୍ଲକରେ ପରିଭ୍ରମଣ କରାଯାଇଥିଲା। ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ମରଶରୀର ପହଞ୍ଚିବା ପରେ ବ୍ଲକ ବିଡିଓଙ୍କ ସମେତ ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ପରିଡା, ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ବରିଷ୍ଠ ନେତା ସରୋଜକାନ୍ତ ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିଭଳି ତିନି ମୁହାଣୀ ଛକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଉତ୍କଳ କେଶରୀଙ୍କୁ ପୁଷ୍ପ ମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ନିଜ ବାସଭବନରେ ଉତ୍କଳ କେଶରୀଙ୍କ ମରଶରୀର ପହଞ୍ଚିବା ପରେ ପରିବାର, ଆତ୍ମୀୟ ସ୍ୱଜନ, ସମର୍ଥକ, ପ୍ରଶଂସକ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉତ୍କଳ କେଶରୀଙ୍କୁ ଶେଷ ଦର୍ଶନ କରିବାକୁ ପହଞ୍ଚିଥିଲେ। ଶେଷରେ ନିଜ ଜନ୍ମମାଟିରେ ତାଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ଉତ୍କଳ କେଶରୀ ପରିଡା 24/1/1961 ମସିହାରେ ସଲାର ଗ୍ରାମରେ ଜନ୍ମ ହୋଇଥିଲେ। ମୃତ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ଘନଶ୍ୟାମ ପରିଡା ଓ ମାଳତୀ ପରିଡାଙ୍କ ବଡ଼ ପୁଅ ଥିଲେ ଉତ୍କଳ କେଶରୀ। ସେ କେଉଁଝରରେ ତାଙ୍କ ପ୍ରାଥମିକ ଶିକ୍ଷା ଲାଭ କରି 1980 ମସିହାରେ ସାଲେପୁର ଅଟୋନମସ୍ କଲେଜରୁ ଛାତ୍ର ସଂସଦ ସେ କେଉଁଝରରେ ତାଙ୍କ ପ୍ରାଥମିକ ଶିକ୍ଷା ଲାଭ କରି 1980 ମସିହାରେ ସାଲେପୁର ଅଟୋନମସ୍ କଲେଜରୁ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇ ରାଜନୀତିରେ ପାଦ ଥାପିଥିଲେ। ଦୀର୍ଘ 45 ବର୍ଷ ଧରି ସେ ସକ୍ରିୟ ରାଜନୀତି କରିଆସୁଥିଲେ। 2004ରୁ 2009 ଯାଏଁ ସେ ଓଡ଼ିଶା ଗଣ ପରିଷଦକୁ କେନ୍ଦ୍ରାପଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ପୂର୍ବରୁ ଡେରାବିଶ କ୍ଲବ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ବର୍ତ୍ତମାନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଆମ ଅଞ୍ଚଳର ଜଣେ ଦୃଢ଼ ସଂଗଠକ, ଦକ୍ଷ ରାଜନେତାଙ୍କୁ ହରାଇଛି। ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି ଯେ ଆମ ଅଞ୍ଚଳର ଦୀର୍ଘ ଦିନ ଧରି ଛାତ୍ର ରାଜନୀତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ସାଧାରଣ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରି ଜଣେ ଦକ୍ଷ ରାଜନେତା ବନିପାରିଥିଲେ। କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ହୋଇପାରିଥିଲେ। ସେ 81 ମସିହାରେ ସାଲେପୁର କଲେଜର ଛାତ୍ର ସଂସଦର ସଭାପତିରୁ ଜୀବନ ଆରମ୍ଭ କରି ଡେରାବିଶ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ମଧ୍ୟ ହାସଲ କରିଥିଲେ। ତାଙ୍କର ଯେଉଁ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ଆମର ମନେ ରହିବ।
ରାଜେଶ ପଣ୍ଡା, ବାଲିଆ, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡାଙ୍କର ନିଧନ ଘଟିଛି। ଛାତ୍ର ସଂସଦରୁ ନିଜର ଜୀବନଯାତ୍ରା ଆରମ୍ଭ କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ବିଧାନସଭାର ପ୍ରତିନିଧିତ୍ୱ କରିଥିଲେ। ତା ସହିତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉପଦେଷ୍ଟା ଥିଲେ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ।
ମୋ ନାଁ ସବିତା ପରିଡା। ମୁଁ ସଲାର ଗାଁର ଝିଅ ଅଟେ। ଉତ୍କଳ କେଶରୀ ପରିଡା ଓରଫ ଟୁଲୁ ବାବୁ, ସେ ଜଣେ ଭଦ୍ର ଆଉ ସଚ୍ଚୋଟ, ସରଳ ଆତ୍ମୀୟ ନେତା ଥିଲେ। ଏ ଅଞ୍ଚଳରେ ତାଙ୍କର ମୃତ୍ୟୁ ସକାଶେ ଶୋକର ଛାୟା ଖେଳିଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଶୋକରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ପ୍ରିୟ ନେତାଙ୍କ ଦର୍ଶନ ପାଇଁ ଶହ ଶହ ଲୋକ ଆଜି ଗ୍ରାମ କ'ଣ, ସହର କ'ଣ, ତଥା ଆମର ସ୍ଥାନୀୟ ବିଧାୟକ ଆଉ ଆମର ପୂର୍ବତନ ବିଧାୟକ ବିଜୟ ମହାପାତ୍ର ସମସ୍ତେ ଆସି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆଉ ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟ ବଡ଼ ପିଲା, ଝିଅ ଝିଆଣି, ଯିଏ ଯେଉଁଠି ଯେତେ ପ୍ରକାର ଥିଲେ, ଆଉ ଏଇ ପରିସ୍ଥିତିରେ ଆସି ସମସ୍ତେ ଏଇ ଶ୍ମଶାନରେ ଉପନୀତ ହୋଇଛନ୍ତି ଆଉ ତାଙ୍କର ଶେଷ ଦର୍ଶନ କରିଛନ୍ତି।
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଆମ ଅଞ୍ଚଳର ଜଣେ ଟାଣୁଆ ଛାତ୍ର ଜୀବନ ସଂଘର୍ଷ କରି ନେତୃତ୍ୱ ନେଇଥିବା ଏବଂ ବିଭିନ୍ନ ପଦପଦବୀରେ ସମୟ ଅତିବାହିତ ହୁଅନ୍ତେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ସହିତ ଥିଲେ, ସାଙ୍ଗଠନିକ ଚିନ୍ତାଧାରା ଦୃଢ଼ ଛାତ୍ର ଜୀବନରେ ଥିଲା ଏବଂ ଆଜି ଡେରାବିଶ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଡେରାବିଶ ପଞ୍ଚାୟତ ସମିତିର ଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାର ବିଧାୟକ ମଧ୍ୟ ଥିଲେ। ନିଶ୍ଚିତ ଭାବେ ଜଣେ ଟାଣୁଆ ନେତୃତ୍ୱ ଆଜି ଆମ ଅଞ୍ଚଳର ଏକ କ୍ଷତି, ଏତିକି କଥା କହିବି।
ହଁ, ଜଣେ ସ୍ପଷ୍ଟବାଦୀ ନେତା, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁପୁତ୍ର, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଲଢ଼ୁଆ ବିଧାୟକ, ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କର ଯେଉଁ ଆବର୍ତ୍ତମାନ କାଳରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
କିନ୍ତୁ ସେ ଯେଉଁଭଳି ଭାବରେ ସାହସୀ ଥିଲେ ଆଉ ଯେଉଁ ସ୍ପଷ୍ଟବାଦୀ ଥିଲେ ଏବଂ ସତ କଥା କହିବାକୁ ଟିକେ ବି କୁଣ୍ଠାବୋଧ କରୁନଥିଲେ, ତେଣିକି ତାଙ୍କର ପଦପଦବୀ ଉପରେ ଏତେ ଲାଳସା ନଥିଲା। ଆଜି ତାଙ୍କୁ ଆମେ ହରାଇଛୁ। ତାଙ୍କର ସେ ସ୍ଥାନ ନିଶ୍ଚିତ ରୂପରେ ଅପୂରଣୀୟ ରହିବ। ଏତିକି କହିବି ଯେ ତାଙ୍କର ପରିବାରକୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବାହୁଛାୟା ତଳେ ଘୋଡ଼େଇ ରଖନ୍ତୁ।
Bureau report, A1 Odisha.